ସରକାର ଏତେ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି, ଯାହାଦ୍ୱାରା କି ଆମେ ବର୍ତ୍ତମାନ ହତାଶ। ଆଉ ଏଇ ବିଏଡ଼୍ କରିକି ବୋଧେ ଆମେ ଭୁଲ କରିଛୁ, ଆଉ ଓଡ଼ିଶାରେ ଜନ୍ମ ନେଇକି ଆମେ ବୋଧେ ପାପ କରିଛୁ। କାହିଁକିନା ସରକାର କିଛି ବୁଝିପାରୁନାହାନ୍ତି ବୋଧେ ଆମ କଥା। ଆମେ ବୋଧେ ଦିବ୍ୟାଙ୍ଗ, ମୁଁ ବୋଧେ ଦିବ୍ୟାଙ୍ଗ ହେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଦିବ୍ୟାଙ୍ଗମାନଙ୍କୁ ଏତେ ସେ ନିମ୍ନ ସ୍ତରରେ ରଖିଛନ୍ତି, ଏତେ କଦର୍ଯ୍ୟ ଭାବରେ ସେ ଦେଖୁଛନ୍ତି, କ'ଣ ନା ମିଛରେ ରଖିଦେଇଛନ୍ତି। ସେ ଯେଉଁ ଆପଣଙ୍କର ଡିସାବିଲିଟି ସେକ୍ଟରର ମିନିଷ୍ଟର ଅଶୋକ ଚନ୍ଦ୍ର ପଣ୍ଡା, ସେ ଭୁଲରେ ରହିଯାଇଛନ୍ତି। ଆମ କଥା କିଛି ବୁଝୁନାହାନ୍ତି କି କିଛି ଶୁଣୁନାହାନ୍ତି, କିଛି ବୁଝିବେନି କି କିଛି ଶୁଣିବେନି। ମୁଁ ପାଉନି ଏଇଥିପାଇଁ ଯେ ସରକାର ସିନା ସୁଯୋଗ ଦେଲେ ଜଣେ ପାଇବ। ଲାଷ୍ଟକୁ ଆମର ବୟସ ପଳେଇ ଯାଇଥିବ, ଚାକିରି ପଳେଇ ଆଉ ଚାକିରି କରିପାରିବେନି ବୋଲି ସରକାର ଡିକ୍ଲେୟାର କରିଦେବେ। ଲାଷ୍ଟକୁ ମୁଁ କ'ଣ କରିବି ନା ମୋ ପିଲାକୁ ଆଉ ମୋ ସ୍ତ୍ରୀକି ଆଣିକି ମୁଁ ଭିକ ମାଗିବି, ତା ଛଡ଼ା ଆଉ କିଛି କରିପାରିବିନି। ଭିକ ମାଗିବା ଛଡ଼ା ଆଉ ମୋର କିଛି ବାଟ ନାହିଁ କି ରାସ୍ତା ହିଁ ନାହିଁ। ରାଜ୍ୟ ସରକାର ଏଇଥିପାଇଁ ଶୁଣୁନାହାନ୍ତି, ରାଜ୍ୟ ସରକାରଙ୍କର କିଛି ସ୍ୱାର୍ଥ ଅଛି। ରାଜ୍ୟ ସରକାର ଯିଏ ପଇସା ଦବ, ଯିଏ ପଇସା ଦେଇକି ରାଜ୍ୟ ସରକାରଙ୍କୁ କିଣିପାରିବ, ଯାହାଦ୍ୱାରା ରାଜ୍ୟ ସରକାର ଲାଭ ପାଇପାରିବେ, ସିଏ ରାଜ୍ୟ ସରକାର ତାଙ୍କ କଥା ଶୁଣିବେ। କାରଣ ଆମେ ତ ଦିବ୍ୟାଙ୍ଗ, ଆମେ ତ ଅନ୍ଧ ଲୋକ। ଅନ୍ଧ ଲୋକମାନେ କ'ଣ ଶୁଣିବେ? ଅନ୍ଧ ଲୋକମାନଙ୍କର କ'ଣ କଥା କ'ଣ ଦେଖିବେ ସେ, କ'ଣ ଭାବିବେ ସିଏ? ଆଜି ଆମେ ଆନ୍ଦୋଳନ କରିବାର କାରଣଟା ହେଲା, ସୁପ୍ରିମକୋର୍ଟ ବର୍ଷେ ହେଲାଣି କହିଲେଣି ଯେ ସ୍ପେଶାଲ ଏଜୁକେଟର ପାଇଁ ନିଯୁକ୍ତି ଦିଆଯାଉ, ରେଗୁଲାର ବେସିସରେ ନିଯୁକ୍ତି ଦିଆଯାଉ ବୋଲି ସରକାର ସୁପ୍ରିମକୋର୍ଟ କହୁଛନ୍ତି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ। କିନ୍ତୁ ଆମ ରାଜ୍ୟ ସରକାର 22-23 ବର୍ଷର ଶାସନ କାଳରେ ମଧ୍ୟ ସରକାରଙ୍କ କାନରେ, ସେ ତ ଇଂଲିଶ ଲୋକ ନା, ସେ ଓଡ଼ିଆମାନଙ୍କର ଭାବନା କେମିତି ବୁଝିବେ? ଓଡ଼ିଶାର ଭାବନାକୁ ଯିଏ ବୁଝିପାରିବ, ଓଡ଼ିଆର ଭାବନାକୁ ଯିଏ ବୁଝିପାରିବ, ଓଡ଼ିଶାର ଆଉ ଓଡ଼ିଆମାନଙ୍କର ଯିଏ ମନ ପ୍ରାଣ ବୁଝିପାରିବ, ସିଏ ହିଁ ସରକାର। ଇଏ କ'ଣ ବୁଝିପାରୁଛନ୍ତି? ଇଏ ବୁଝିପାରିବେନି। ଦିନେ ନା ଦିନେ ଶୁଣିବେ, ଶୁଣିବେନି କାହିଁକି? ଆମେ ୟା ପରେ ପରେ ଟାର୍ଗେଟ ରଖିଛୁ, ମୁଁ ଆମରଣ ଅନଶନ କରିବା ପାଇଁ ଟାର୍ଗେଟ ରଖିଛି। ଦେଖିବେ, ଆମେ ଆଜି ପିଲା, ଆପଣ ଯଦି କହୁଛନ୍ତି କ'ଣ ଷ୍ଟୁଡେଣ୍ଟ ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ ଆସିବେ, କାରଣ ଦିବ୍ୟାଙ୍ଗ ଲୋକମାନେ ବର୍ତ୍ତମାନ ଯେତେବେଳେ ହାହତାଶରେ ପଡ଼ିଛନ୍ତି, ଦିବ୍ୟାଙ୍ଗ ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ ଷ୍ଟୁଡେଣ୍ଟ ଆସିକି ଏଠି ରହିଲେ ତ କ'ଣ ହେଲା ସେଇଠୁ? ସରକାର ଆସନ୍ତୁ, ସରକାର ବୁଝନ୍ତୁ, ଦେଖିକି ଯାଆନ୍ତୁ, ବୁଝିକି ଯାଆନ୍ତୁ। କ'ଣ ପାଇଁ ଆମେ ଆଣିଛୁ ଆଜି ଷ୍ଟୁଡେଣ୍ଟ ମାନଙ୍କୁ ଏଠିକି? ଆମେ କ'ଣ ଭିକ ମଗାଇବା ପାଇଁ ଆଣିଛୁ ନା ସରକାରଙ୍କୁ ଆମେ ବାହା ବାହା ମାରିବା ପାଇଁ ଆଣିଛୁ? ଆମର ସ୍ୱାର୍ଥ କିଛି ନାହିଁ। ସରକାର ଆମକୁ ତାଲିମ ଆମେ ଯେଉଁ ନେଇଛୁ, ସରକାର ଆମକୁ ନିଯୁକ୍ତି ଦିଅନ୍ତୁ, ସରକାର ଆମକୁ ଆମ କଥା ବୁଝନ୍ତୁ, ଆମର ଯେଉଁ ଦାବି ରହିଛି ସେଗୁଡ଼ାକ ପୂରଣ କରନ୍ତୁ, ତାପରେ ଯାଇକି ଆମେ ଏ ଷ୍ଟ୍ରାଇକ୍ରୁ ଓହରିବୁ।